ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ନିତ୍ୟକର୍ମ ସାରି ଶିବ ଦର୍ଶନରେ ଟିକେ ଯିବା, ମହାପ୍ରଭୁ ମହାଦେବଙ୍କର ଦର୍ଶନରେ, ଆଉ ଟିକେ ମହାନଦୀ ପଠାକୁ ବୁଲିଯିବା। ଜାଗା ନା କ'ଣ? କାଳିଆ ବୋଦା ବା ମାଆଙ୍କର ପୀଠ, ମା କାଳୀଙ୍କର ପୀଠ କାଳିଆବୋଦା ନାମରେ ପରିଚିତ। ଏଠିକା ଜୟ ଶ୍ରୀରାମ ସୀତାରାମ ହନୁମାନ ସଙ୍କଟ ମୋଚନ ପ୍ରଭୁ। 15 ବର୍ଷ ଏଠି ହେଇଗଲାଣି। ମାଆଙ୍କ ବିଷୟରେ ଟିକେ କ'ଣ ଜାଣିଛନ୍ତି ମାଆଙ୍କ? ଆମେ ବର୍ତ୍ତମାନ ମହାନଦୀ ପଠାରେ ବସିଛୁ। ମହାନଦୀର ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ମହାନଦୀ ଉପରେ ସମସ୍ତେ ଓଡ଼ିଶାବାସୀ ନିର୍ଭର କରନ୍ତି। ଅତି ସୂର୍ଯ୍ୟର ପ୍ରଖର କିରଣରେ କ୍ଲିଅରିଟି କ୍ୟାମେରା ଉଠୁ ନାହିଁ। ଏ ମହାନଦୀ ଉପରେ ଗୋଟିଏ ଗୀତ ଅଛି, ଯାରେ ନୌକା ଭାସିଯା ମୌକା ମୋର ଭାସିଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଚାଲିଯା। କେତେ ସୁନ୍ଦର ଭାବରେ ଲେଖିଛନ୍ତି ଯେ ନୌକା ଆନନ୍ଦ ମନରେ ସେଇ ତରଙ୍ଗ ଉପରେ ନାଚି ନାଚି ତୁ ଚାଲିଯା। ସକାଳର ସୂର୍ଯ୍ୟ କିରଣର ଏତେ ପ୍ରଖର ଅଛି ଯେ ହଁ, ଚାଲ ଯିବା। ବନ୍ଦ କରୁନୁ। ନଦୀ କୂଳରେ ମୋ ସହିତ ଅଛନ୍ତି ଆବୁଆ ଆଉ ଶ୍ରୀକାନ୍ତ। କେଡ଼େ ସୁନ୍ଦର ଇଏ ପ୍ରାକୃତିକ ଦୃଶ୍ୟ। କେତେ ସୁନ୍ଦର ଲାଗୁଛି ଏ ଜାଗା। ଏ ଜାଗା ଛାଡ଼ି ଯିବା ପାଇଁ ମୋର ଇଚ୍ଛା ମଧ୍ୟ ହେଉନାହିଁ। କାଗାଜି ଫୁଲ ନାଁକୁ କ'ଣ କହନ୍ତି ଶ୍ରୀକାନ୍ତ? ଏ ଫୁଲ କ'ଣ? କାଗାଜି ଫୁଲ? ହଁ, କାଗାଜି ଫୁଲ।